ବାରେ ଦୟା କର। ଓମ୍ ନାରାୟଣ ପରମ ବେଦା, ନାରାୟଣ ପରମ ଘରା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଧ୍ୟାୟ ନିତ୍ୟ ମହେଶ୍ୱର ଜଟଗିରିଲିଭ୍ୟಂ ଚନ୍ଦ୍ରବସତಂ ରତ୍ନାକର ଭୁଜରାଙ୍ଗ ପରଶ ମୃଗମର ରହିତାଂଶ ପ୍ରସନಂ ପରମାସନ ସନ୍ତତ ସ୍ତୁତି ମନଗଣ ବିନାଗୌ ବିଶ୍ୱ ବିଶ୍ୱ ନିଖିଳ ଭବ ଭୟ ହର। ପଞ୍ଚବକ୍ର ତ୍ରିନେତ୍ର। ଓ ପତିତ ତାରଣ ନାଥ କୃପାୟ ଭକ୍ତବତ୍ସଳ କୈଳ ନାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହି ଶ୍ରୀରାମ ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୁଖ କରତି ବାଚାଳ ପଙ୍ଗୁଲଂ ଭୟତଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ବାବୁରେ ଶଙ୍କର,
ଆଜ୍ଞା।
ପ୍ରତ୍ୟେକ ଶାସ୍ତ୍ରକୁ ଆଲୋଡ଼ନ କରିବାକୁ ଗଲେ ବା ଉନ୍ମୋଚନ କରିବାକୁ ଗଲେ ପ୍ରତ୍ୟେକ ଶାସ୍ତ୍ର ନିର୍ଦ୍ଦେଶ ଦିଏ ଇଏ ହରିଶ୍ରୋତା ଏବଂ କଳା ଶ୍ରୋତା ଇଏ ହେଉଛନ୍ତି ନାରାୟଣଙ୍କ ସଙ୍ଗରେ ସମାନ।
ଆଜ୍ଞା। ନିହାତି। ବେଶ।
ଇଏ ନ୍ୟାୟରେ ଓଡ଼ିଶାର ଅଗଣିତ କଳା ଶ୍ରୋତା ବନ୍ଧୁମାନଙ୍କୁ ଏବଂ କଳା ଶ୍ରୋତା ବନ୍ଧୁମାନଙ୍କୁ ତତ ସଙ୍ଗେ ସଙ୍ଗେ ମୋର ବିଚାରପତି ମହୋଦୟ ବାବୁଙ୍କୁ ଇଏ ଦିନ ଅଙ୍କିଚନର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ଆହା।
ତତ ସଙ୍ଗେ ସଙ୍ଗେ କହି ରଖେ, ଧନରେ ଯେ କେହି କଳାକାର ହେଉନା କାହିଁକି, ଭଗବାନ ବିଶ୍ୱଚିନ୍ତାମଣି ବିଶ୍ୱରମଣି ବିଶ୍ୱଚିନ୍ତାମଣି ଠାକୁରଙ୍କର ପଦଯୁଗଳ ପଦ୍ମପାଦ ପୀଠ ପରେ ଉପସ୍ଥିତ ହେଲା ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା। ଧନ ଶଙ୍କର, ତେଣୁ ଆମେ ଭଗବାନ କୋଟି ମନ ଜିଣା କୋଟି କୈବଲ୍ୟ କିଣା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରି ଧନରେ ଗୋଟିଏ ବହୁ ଦୂରର ଛୋଟ ବାକ୍ୟଟିଏ ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ଆଜ୍ଞା ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଯେ ପାଠ କରିବା। ଧନ ଶଙ୍କର, ତେଣୁ ଏ ମଙ୍ଗଳାଚରଣ ପାଠ କଲା ସମୟରେ ଗୋଟେ କଥା ମନେ ପଡେ।
କୋଉ କଥା ଆଜ୍ଞା?
ଆମର ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ ରେଣୁ ଭିତରୁ ହୁଏତ ଗୋଟିଏ ରେଣୁ ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଅଗଣିତ ଗୋଡ଼ି ଭିତରୁ ହୁଏତ ଗୋଟିଏ ଗୋଡ଼ି ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ଆଜ୍ଞା ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳିଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ତେଣୁ ଇଏ ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଳବାଇ ବ୍ରାହ୍ମଣ ଶାସନ କବି ବାଙ୍କାନିଧି ଦାସ ମହୋଦୟ ସୁନ୍ଦର ଗୋଟେ ପଦ ଗୋଟିଏ ରୂପାନ୍ତରିତ କଲେ।
କଣ କହିଲେ?
କହିଲେ ବିଶ୍ୱେଶ୍ୱରୀ ଭଗବତୀ ଇଏ ଶକ୍ତି ସ୍ୱରୂପା ବୈଷ୍ଣବୀ। ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ।
ଠାକୁରଙ୍କର ଠାକୁରାଣୀର ପାଦକନ୍ୟାରେ ଲୋଟି ପଡ଼ିଲା ଭକ୍ତ। କହିଲା, ହେ ବିଶ୍ୱେଶ୍ୱରୀ, ଥରେ ଏ ଦିନ କିଚନର ବିନତି ଘେନା କର। ଦ୍ୱିତୀୟ ପଦରେ କବି ସାମଞ୍ଜସ୍ୟ କଲେ, କହିଲେ ବିଶେଷ ବିରିଜା ପରନାମା ତିନି ବିଶେଷ ବିରିଜା ପରନାମା ତିନି କନ୍ୟା। ବିବୁଧ ଜନରେ ବର୍ଣ୍ଣଥିବି ତୁମ ଛବି ବିଶ୍ୱେଶ୍ୱରୀ ଭଗବତୀ। ଧନ ଶଙ୍କର ଦଣ୍ଡର ଐତିହ୍ୟକୁ ବଞ୍ଚାଇବା ପାଇଁ ଯାଇ, ଦଣ୍ଡର ମୌଳିକତାକୁ ରକ୍ଷା କରିବା ପାଇଁ ଯାଇ ଯୋଡ଼ିଏ ପ୍ରକାର ଦଣ୍ଡର ସକଲିଆ ସ୍ୱର କଲେ। ପ୍ରଥମରେ ବନ୍ଦେ ଦୁର୍ଗା ଦେବୀ ପଦେ, ଦ୍ୱିତୀୟରେ ମା ଶାରଳା। ପ୍ରଥମରେ ବନ୍ଦେ ଦୁର୍ଗା ଦେବୀ ପଦେ, ଦ୍ୱିତୀୟରେ ମା ଶାରଳା। ତୃତୀୟରେ ବନ୍ଦେ ବାଟ ମଙ୍ଗଳା, ଶ୍ରୀକ୍ଷେତ୍ର ଧାମେ ବିମଳା। ତୃତୀୟରେ ବନ୍ଦେ ବାଟ ମଙ୍ଗଳା, ଶ୍ରୀକ୍ଷେତ୍ର ଧାମେ ବିମଳା। ପଞ୍ଚମରେ ବନ୍ଦେ ପଞ୍ଚ ବହୁଳା, କୁଶ ଚୂଡ଼ା କୋଟି ବହୁଳା, ଶ୍ରୀକ୍ଷେତ୍ର ମାଳା ନାମ ବିମଳା, ଦନ୍ତ ନଗର ଯେ ହୁବଳା ମାଳା, ମାଲକା କଟପୁରା ମଙ୍ଗଳା। ଜନନୀ ଲୋକା କଟପୁରା ମଙ୍ଗଳା। ସାରଙ୍ଗଗଡ଼ରେ ସାରଙ୍ଗାଇ ଧାଇ, ନାଳଗଡ଼ରେ ହିଙ୍ଗୁଳା ବର। ଖୋର୍ଦ୍ଧା ଗଡ଼େ ବନ୍ଦେ ମାତ ବରୁଣାଇ, ଯାଜପୁର ବୀର ଯାଇ। ଖୋର୍ଦ୍ଧା ଗଡ଼େ ବନ୍ଦେ ମାତ ବୀର ଯାଇ, ଯାଜପୁର ବୀର ଯାଇ। ବାଙ୍କି ନଗରକୁ ବନ୍ଦନା କରୁଛି, ନାମ ବହିଛି ଚଚେଇ। ହିନ୍ଦଳ ଗଡ଼ରେ ବର୍ଣ୍ଣନା କରୁଛି, ନାମ ବହିଛି ରଙ୍ଗେଇ। ହିନ୍ଦଳ ଗଡ଼କୁ ବର୍ଣ୍ଣନା କରୁଛି, ନାମ ବହିଛି ରଙ୍ଗେଇ। ଶୁଖୁଆ ଖାଇ କର ଜଡ଼େଇ, ତୁମ୍ଭ ପାଦ କଞ୍ଜେ ବିନତି ହୋଇ, ମାଲ ସମ୍ବଲରେ ସମ୍ବଲାଇ, ମାଲ ସମ୍ବଲରେ ସମ୍ବଲାଇ। ଅନୁଗୁଳ କଳା ପାଟ ବନ୍ଧୁ ଥାଇ, ବନ୍ଧୁ ଅଛି ବୁଢ଼ୀ ଧାଇ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଠାକୁରାଣୀ ବିଶ୍ୱେଶ୍ୱରୀ ଏବଂ ମା ମଙ୍ଗଳା ସର୍ବସ୍ତନ୍ଦିକାଳ ସର୍ବମଙ୍ଗଳ ବିସ୍ତାର କରି ଏ ଗ୍ରାମର ପବିତ୍ର ମଞ୍ଚ ଉପରେ ବିରାଜମାନ କରି ସର୍ବସ୍ମିନିକାଳ ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଆଗ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ୍ୟ ଧାନରେ ପରିପୂର୍ଣ୍ଣ କରନ୍ତୁ।
ମିଥୁନ
ଦୂର ଦୂରାନ୍ତରେ ଛୁଟି ଆସିଥିବା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ମୋର ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର ସର୍ବସ୍ତମିକାଳ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ମୋର ଗୁରୁ ଗୁରୁଜୀ ଜଜ ମହେନ୍ଦ୍ର ମାନଙ୍କର ଆଗ ଚଲା ପଥରେ ଜଳରୂପକ କୁସୁମ ବୃଷ୍ଟି କରନ୍ତୁ।
ହେଲେ।
ସର୍ବବଳ ମୁକ୍ତ କନ୍ୟା ବ୍ରହ୍ମ ମହାବ୍ରହ୍ମ ରାମ ରାମାୟ ଚ। ରାମ ଲକ୍ଷ୍ମଣ ପୂର୍ବ ଯୌ ରଘୁବର ସୀତାପତି ସୁନ୍ଦର। କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାମ। ବାବୁରେ, ଏ ସମୟ ଅତିବାହିତ ସହଜେ ଆମ ରାମ ରାଜ୍ୟରେ ଆଜି ପ୍ରଭୁଙ୍କର ନିକଟତମ 22 ତାରିଖରେ ବାବୁ, ଯାହାକି ତାଙ୍କର ଆସ୍ଥାନକୁ ପ୍ରତିଷ୍ଠା କରିବା ପାଇଁ ଏ ସାରା ଭାରତର ବର୍ଷରେ ବାବୁରେ ସବୁ ଏକତ୍ରିତ ହୋଇ ଆଜି ରୁଣ୍ଡୀଭୂତ ହୋଇଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର ଆଜି ଆବିର୍ଭାବ ପୂର୍ବ କଥା ଚିରସ୍ମରଣୀୟ କରି ବାବୁରେ ଗାୟକ ରତନ ନିରଞ୍ଜନଙ୍କର ଗୋଟିଏ ପଦ ଲେଖିଲେ।
ଆଜ୍ଞା। ଆଜ୍ଞା, ଶ୍ରୀମନ୍ଦିର। ହଁ ହଁ। ଆଚ୍ଛା। ହଁ। ଆଚ୍ଛା। କଣ ଲେଖିଲେ?
କଲେ ଏହି ବାଟେ ଗଲେ ରାମ ସଜନୀ, ଏହି ବାଟେ ଗଲେ ଶ୍ୟାମ। ଏହି ବାଟେ ଗଲେ ରାମ ସଜନୀ, ଏହି ବାଟେ ଗଲେ ଶ୍ୟାମ। ଜଗତ ଜନତା ପାଳନ ନିମନ୍ତେ ଉଠାଇଲେ ସର୍ବକାମ ସଜନୀ, ଏହି ପଟେ ଗଲେ ରାମ। ଏହି ପାଖେ ଗଲେ ପୂର୍ବ ଦିଗରେ ଯଦି ରାମ, ପଶ୍ଚିମରେ ଗଲେ ଆମର ଶ୍ୟାମ ବୋଲେ ଶ୍ରୀକୃଷ୍ଣଚନ୍ଦ୍ର।
ଆଚ୍ଛା ଆଚ୍ଛା।
କହିଲେ ଗାଇଛନ୍ତି କିଏ?
କିଏ?
ବାବୁରେ ନିରଞ୍ଜନଙ୍କର ଦ୍ୱିତୀୟ ପଦକୁ ଲେଖିଲେ।
କଣ ଲେଖିଲେ?
କହିଲେ କାରେ ବାରିଦ ଉହାଡ଼େ ଶୁଭିଲା ପଞ୍ଚି ମଧୁର ସ୍ୱର। ଚଢି ମନ ଜାନ, ଚଢି ମନ ଜାନ, ପଢି ସୀତାରାମ। ବିଜୟ ଦେବ ଜ୍ୟୋତିବର, ବିଜୟ ଦେବ ଜ୍ୟୋତିବ। ବାବୁରେ, ଭାରତ ବର୍ଷରେ ରାମ ମହାରାଜଙ୍କର ଦୁଇ ପଦ ଗଲେ, ଶ୍ୟାମ ମହାରାଜଙ୍କର ଦୁଇ ପଦ ଆଣିବା। କହିଲେ ଜୟ ରାଧା ହରି ହରି କର ପାରି ପାରି କୂଳର ନାରୀ। ଜୟ ରାଧେ ହରି ହରି କର ପାରି ପାରି କୂଳର ନାରୀ। ପାରି କୂଳ ନାଥ ଫେରିବ ଆରତ ମଧ୍ୟ କୂଳର ବୈରୀ।
ହାତ ପାଉନାହିଁ ଭବ ଜଳେ ଥାଇ ହରୁଛ ପ୍ରାଣୀ ଜଗତ। ଆଜ୍ଞା ପବନ ସୁତ ଆରେ ଜପିଣ ମନ୍ତ୍ର ଦାରିଦ୍ର୍ୟ ସୁଦାମାକୁ ଦେଲ ବିତ। ହଜୁରେ ହ ଜୟ ଜୟ ଗୋପୀନାଥ। ଆଜ୍ଞା ଜୟ ଜୟ ଗୋପୀନାଥ। କେତେ କେତେ ଭକ୍ତ ସେବି ତୁମ୍ଭ ପାଦ ରଚିଲେ ଅନେକ ଗ୍ରନ୍ଥ ବାଇ। ସନ୍ଥ କବି ଭୀମ ଭୂଇଁକୁ ବନ୍ଦଇ ମହିମା ଗାଦି ବିଭବ। ସନ୍ଥ କବି ଭୀମ ଭୂଇଁକୁ ବନ୍ଦଇ ମହିମା ଗାଦି ବିଭବ। ବ୍ରଜନାଥ ବଡ଼ ଜାନକୁ ବନ୍ଦଇ ଢେଙ୍କାନାଳର ମାନବ। ଆଜ୍ଞା ବାଜି ରାଉତ ଏ ନାମ ବିଖ୍ୟାତ, ଆଉ ବ୍ରିଟିଶ ଗୁଳିରେ ହେଲା ନିହତ। ହଜୁରେ ହୋ ଧନ୍ୟ ମୋ ଦେଶ ଭାରତ। ଆଜ୍ଞା ଧନ୍ୟ ମୋ ଦେଶ ଭାରତ। ଦେଶ ପାଇଁ କେତେ ପ୍ରାଣ ବଳି ଦେଇ ରଖିଲେ ମାନ ମହତ ଭାଇ।
ଆଜି ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ରେ ବାବୁ ଶ୍ୟାମ ଏ ଆସ୍ଥାନରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ଆବାଳ ବୃଦ୍ଧ ବନିତା କୁନା କୁନି ପୁଅ ଝିଅ ମାନଙ୍କର, ଉଭୟ ଦଣ୍ଡ କଳାକାର ସହବୃନ୍ଦ ବାବୁମାନଙ୍କର, ମୋର ଜଜ ମହୋଦୟଙ୍କର, ଏ ଗ୍ରାମର ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସାରା ବିଶ୍ୱର ବିଘ୍ନକୁ ବିନାଶ କରି ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି ବୋଲ।
ହ୍ୟାଲୋ, ଆଉ ତ ଲୋକ ଆମର ନାହାନ୍ତି, କମ ଅଛନ୍ତି। ତେଣୁ ଆପଣ ତ ହରିବୋଲ ଦେଲେ, ତେଣୁ ବୀଣାକାର କାରୁଆଣୀ ଏକା ସାଙ୍ଗରେ ଆଣିବା। ଯେହେତୁ ନିୟମ ଦୃଷ୍ଟିରୁ ଅଛନ୍ତି କିଛି ଦର୍ଶକ, ତଥାପି ଛୋଟିଆ ପ୍ରଶ୍ନଟେ ପଚାରିଦବା, ନିୟମଟା କାହିଁକି ଉଲ୍ଲଂଘନ କରିବା। ପ୍ରଶ୍ନଟି ହେଲା ନୃସିଂହ ପୁରାଣ।
ସାର୍, ଗୋଟେ କଥା କହିବି ଆପଣଙ୍କୁ, ଗୋଟେ ରିକ୍ୱେଷ୍ଟ। ଆମର ଏ ଯେଉଁ ବାଦ୍ୟକାର ଅଛନ୍ତି ତାନସରର, ଆମର ବାଦ୍ୟକାର ସଂଘର ସିଏ ହେଉଛି ସଭାପତି, ତାଙ୍କ ଦେହ ବହୁତ ଖରାପ ହେଲା। ମୁଁ ଆପଣଙ୍କ ଅନୁମତି ନେଇକି ମୁଁ ଆପଣଙ୍କୁ କହୁଛି, ଇଏ ଏଇ ଭିତରେ କାମ ଟିକେ ସାରି ଦିଅନ୍ତୁ।
10 ମିନିଟ୍ ସରିବ, 5 ମିନିଟ୍ ସରିବ, ବ୍ୟସ୍ତ ନାହିଁ, ବସନ୍ତୁ।
ଆଜ୍ଞା।
ସେ ନ ବଜିଲେ ବି ଚଳିବ, ନ ବାଦ୍ୟକାର ବଜିଲେ ବି ଚଳିବ, କିଛି ଆଉ ନାହିଁ, ସୁଆଙ୍ଗ କିଛି ନାହିଁ ନା, ମୁଁ ଜାଣି ସାରିଛି, କିଛି ନାହିଁ, ହେଲା। ତେଣୁ ଆପଣ ପ୍ରଶ୍ନଟି ହେଲା, କେଉଁ ଅନ୍ଧ ଅନ୍ଧୁଣୀଙ୍କ ପାଇଁ ଅନ୍ଧ ଅନ୍ଧୁଣୀଙ୍କ ଶରୀରରେ ଦିବ୍ୟ ଦୃଷ୍ଟି ରହିଲା?
ଶେଖର ଭାଇ।
ସୁନ୍ଦରିଆ ପ୍ରଶ୍ନ।
କେଉଁ ଅନ୍ଧ ଅନ୍ଧୁଣୀଙ୍କ ପାଇଁ ସେଇ ଅନ୍ଧ ଅନ୍ଧୁଣୀଙ୍କ ଶରୀରରେ ଦିବ୍ୟ ଦୃଷ୍ଟି ରହିଲା? ସେମାନେ ଜାଣିପାରନ୍ତି କୁଆଡ଼େ ବାଟ କୋଉ ବାଟି କଣ କଣ ସବୁ ତାଙ୍କ ଭିତରେ ଭଗବାନ ଦେଲେ।
ନୃସିଂହ ପୁରାଣ ଆଜ୍ଞା।
ନୃସିଂହ ପୁରାଣ।
ଜାଣିବନି, ସ୍ମରଣ ହଉନି।
ନାଇଁ, ଏଟା ଅଛି ପ୍ରକୃତ ନୃସିଂହ ପୁରାଣରେ। ନୃସିଂହଙ୍କୁ ଦର୍ଶନ କରିବା ପାଇଁ ସେ ଆଜ୍ଞା ତାଙ୍କ ସ୍ତ୍ରୀକୁ ଖାନ୍ଦରେ ଟେକିକିନି।
ସେ ପାଠ ଅଲଗା, ଏଟା ପାଠ ସେଇଥିରେ ଅଛି। ଯୋଉଟା ଦେଖିକି କହୁଛ ପ୍ଲଟଟା ସେଇ ପ୍ଲଟରେ ଅଛି।
ହଁ, ତେଣୁ ତାଙ୍କ ସ୍ତ୍ରୀଙ୍କୁ ସେ ଖାନ୍ଦରେ ବସେଇକିନି।
ସେଟା ନୁହଁ, ସେଟା ମୁଁ ପଚାରିନି। କେଉଁ ଅନ୍ଧ ଅନ୍ଧୁଣୀ କଥା ପଚାରିଛି।
ବ୍ରାହ୍ମଣ ବ୍ରାହ୍ମଣୀ ବୋଧେ ଆଜ୍ଞା, ନା ତାହେଲେ ସ୍ମରଣ ହଉନି।
ସିଏ ଅନ୍ଧ ଥିଲେ, ଆଉ ଜଣେ ବି ଅନ୍ଧୁଣୀ ଥିଲେ। ହଉ, ଠିକ ଅଛି, ତାହେଲେ ଯଦି କହିବି ତାହେଲେ ଆଉ ଉତ୍ତରଟା କହିବିନି ତାହେଲେ। କୁହନ୍ତୁ, କହିବି। ବାରୁଣାର ଆର୍ତ୍ତତ୍ରାଣ ଏବଂ ତାଙ୍କ ମା।
ତତ୍ରାଣ ଠିକ ଅଛି।
ବାରୁଣାର ଆର୍ତ୍ତତ୍ରାଣ ଏବଂ ତାଙ୍କ ମାତାଙ୍କ ଯୋଗୁ ଏ ସଂସାରରେ ଅନ୍ଧ ଅନ୍ଧୁଣୀଙ୍କ ଶରୀରରେ ଦିବ୍ୟ ଦୃଷ୍ଟି ରହିଲା। ହେଲା, ଆପଣ ଏବେ ବିଦାୟ ନିଅନ୍ତୁ। ଏକା ସାଙ୍ଗରେ ବୀଣାକାର କାରୁଆଣୀ ଏକା ସାଙ୍ଗରେ, ଜୋରା ଗାଡ଼ିଆ ବୀଣାକାର କାରୁଆଣୀ ଏକା ସାଙ୍ଗରେ ଷ୍ଟେଜକୁ।